ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ହେ ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ହେ ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ ନମୋ ନମଃ। ନମସ୍ତସ୍ୟୈ ନମୋ।
ଆବେ ଶଳା ବୈଶାଖ ପଟ୍ଟନାୟକ, କୋଉଠି ଲୁଚୁଛୁ ବାହାରି ଆବେ। ହାରାମଜାଦା, ତୁ ମୋ ଭଉଣୀ ଜୀବନକୁ ନଷ୍ଟ କରିଦେଇଛୁ। ପାଞ୍ଚ ପାଞ୍ଚଟା ଝିଅକୁ ବାହା ହେଇଥିବା ବରକୁ ମୋ ଭଉଣୀ ସହିତ ବାହା କରି ମୋ ଭଉଣୀ ଜୀବନକୁ ବର୍ବାଦ କରିଦେଲୁ। ମୁଁ ତୋତେ ଛାଡ଼ିବିନି ହାରାମଜାଦା। ବୈଶାଖ ପଟ୍ଟନାୟକ, କୋଉଠି ଲୁଚୁଛୁ ବାହାରି ହାରାମଜାଦା, ମୁଁ ତୋତେ ଛାଡ଼ିବିନି।
ଏଇ, କିଏ ତମେ? କାଇଁ ପାଟି କରୁଛ? କଣ ତମର ଉଦ୍ଦେଶ୍ୟ?
ମୋ ବିଷୟରେ ତମର ଜାଣିବା ଦରକାର ନାହିଁ, ମୋର କିନ୍ତୁ ବୈଶାଖ ପଟ୍ଟନାୟକ ଦରକାର।
ମୋ କଥାକୁ ଥରେ ତମେ ବୁଝିବା ପାଇଁ ଚେଷ୍ଟା କର। ମୁଁ ଗୋଟେ ଅନାୟାସୀ ଝିଅଟିଏ। ଏଇ ବୈଶାଖ ପଟ୍ଟନାୟକ ମୋ ସରଳତାର ସୁଯୋଗ ନେଇ ସେ ମତେ ଏଠି ଆଣି ରଖିଛି। ତମେ ମତେ ଦୟା କର ଭାଇ, ଯେମିତି ହଉନା କାହିଁକି ମତେ ଏଠୁ ଉଦ୍ଧାର କର।
ଆରେ ବାह, ଚମତ୍କାର କଥା। ଆରେ ମୁଁ କାହିଁକି ଆସିଛି, କଣ ପାଇଁ ଆସିଛି ସେ କଥା ନ ଜାଣି କଣ ନା ମତେ ଉଦ୍ଧାର କର। ଆରେ ତା ଛଡ଼ା ତମେ ତ ହଉଛ ବୈଶାଖ ପଟ୍ଟନାୟକ ଲୋକ, ମୁଁ ବା ତମକୁ କଣ ଉଦ୍ଧାର କରିବି?
ତମରି ବଳିଷ୍ଠ ବଳିଷ୍ଠ ଚେହେରା, ତମରି ସୁନ୍ଦର ରୂପକୁ ଦେଖି ତମ ପ୍ରତି ମୋର ଲୋଭ ବଢି ଚାଲିଛି। ଆସ, ତମେ ମତେ ଥରେ ତୁମ ବାହୁବନ୍ଧନରେ ଭିଡ଼ି ଧର, ଆଉ ତାପରେ ଆମେ ଦି ଜଣ ଏକାଠି ହେଇସାରିବା ପରେ ଏ ଅନ୍ଧାରିଆ କୋଠରୀ ଭିତରୁ ଆମେ ଏଠୁ ଚାଲିଯିବା। ଆରେ ଆସ ନା।
ବନ୍ଦ କର ଏସବୁ। ତମେ କିଏ ମୁଁ ଚିହ୍ନେ ନା କି ଜାଣେ ନା, ଥରେ ଦେଖା ବି ହେଇନି। ହଠାତ୍ ତମର ମୋ ପ୍ରତି ଭଲ ପାଇବାର ଏମିତି ଆକର୍ଷଣ, ଏହାର ମାନେ ତ ମୁଁ କିଛି ବୁଝିପାରେ ନା।
ସେସବୁ ଛାଡ଼, ସେସବୁ କଥା ପାଇଁ ଜମା ବି ଚିନ୍ତା କରନି। ଏଇ ମୋ ଦେହରେ ବଢୁଥିବା ତାତିକୁ ତମେ ଥରେ ମତେ ଶୀତଳ କରିଦିଅ। ଆରେ ଆସ ନା, ତମେ ଥରେ ତୁମ ବାହୁ ବନ୍ଧରେ ମତେ ଭିଡ଼ି ଧର। ଆରେ ଆସ ନା, ଆରେ ଆସ ନା। ଆରେ ନାଇଁ, ତମେ ମତେ ଛାଡ଼ିଦିଅ, ଛାଡ଼ିଦିଅ ତମେ ମତେ। ମୁଁ ତୁମର କି ଦୋଷ କରିଥିଲି? କାହିଁକି ଏ ଝିଅ ପିଲାଟା ତମେ ମତେ ବଳାତ୍କାର କରିବା ପାଇଁ
ଆରେ କଣ ହେଇଛି ଚୁଡ଼ା? ଆରେ ତମେ ଏମିତି କାନ୍ଦୁଛ କାହିଁକି? କଣ ହଉଛି?
ବାବୁ, ଏ ଲୋକଟା ମତେ ଏଇ ଘରେ ଏକୁଟିଆ ଦେଖି ମତେ ବଳାତ୍କାର କରିବା ପାଇଁ ଚେଷ୍ଟା କରୁଥିଲା।
ମିଛ କଥା। ବୈଶାଖ ପଟ୍ଟନାୟକ ତୁ? You bloody idiot! ତାହେଲେ ଏଇଟା ତୋର ଚାଲ। ଏମିତି ବେଶ୍ୟାମାନଙ୍କ ପାଖରେ ରଖି ଏମାନଙ୍କ ଦ୍ୱାରା ବୁଦ୍ଧି ଚାଳନା କରୁଛୁ। ମୁଁ ତୋତେ ଛାଡ଼ିବିନି ହାରାମଜାଦା।
ଆବେ ହାତ ଲାଗିଲା, ଲାଗିଲା, ଏବେ ଲାଗିଲା, ଏଇଠି ଲାଗିଲା, ମୋ ମୁଣ୍ଡରେ ଲାଗିଲା, ନିଆଁ ଲାଗିଲା, ନିଆଁ। ମୁଁ ଏ ବୈଶାଖ ପଟ୍ଟନାୟକ ଦେହରେ ହାତ ମାରି ମସ୍ତ ବଡ ଭୁଲ କରିଦେଲୁ। ଏବେ ତୁ ଫସିଗଲୁ, ଏବେ ସାଂଘାତିକ ଭାବରେ ଫସିଗଲୁ, ଫସିଗଲୁ। ଆରେ ମୋ ପ୍ଲାନ୍।
ଏଡ଼ିକି ଡୋନା ତୋର। ଆରେ, ଏ କଥା ତୁ କେବେ ଅସ୍ୱୀକାର କରିପାରିବୁ?
ନା, ଏସବୁ ମିଛ କଥା, ଏ କେବେ ହୋଇପାରେ ନା। ଛୋଟାର ଆକ୍ଟିଂ କରି ତୁ
ଦୁନିଆକୁ ଚକମା ଦେଖେଇ ରାଜ କରି ଚାଲିଛି ରାଜ। ତୁ କିନ୍ତୁ ଫସିଗଲୁ, ସାଂଘାତିକ ଭାବରେ ଫସିଗଲୁ ବିବେକ।
ପଇସା ପଟ୍ଟନାୟକ,
ଆବେ ତୁ
ଆଜି ସିନା ଏ ବିବେକ ଦେହରେ ମିଛ କଳଙ୍କର ପାହାଡ଼ ଲଦିଦେଲୁ, ହେଲେ ସମୟ ଆସିବ ଏ ବିବେକ ତାର କଳା ଦଣ୍ଡା କରି ଆଦାୟ କରିବ। ଆସୁଛି, ଗୁଡ୍ ବାଏ।
କଳା ଗଣ୍ଡା ଆଦାୟ। ପାଗଳ। ସତରେ ଡୋନା ମ୍ୟାଡାମ, ତୁମେ ମୋ ଗ୍ୟାଙ୍ଗରେ କାମ କରିବା ପାଇଁ ଏକଦମ ଠିକ।
ସତରେ ନା କଣ?
ଆଉ ବିବେକକୁ ତୁମେ ଏମିତି ଭାବରେ ଫସେଇଲ ଯେ ଶଳାଟା କାଲି ଜୀବନ ସାରା କାନ୍ଦିବ।